ନିଆଁରେ ପୋଡ଼ି ହୋଇ ମହିଳା ମୃତ। କେନ୍ଦ୍ରାପଡ଼ା ଖଡ଼ିଅଙ୍ଗ ଗାଁରେ ଅଘଟଣ। ମୃତକ ହେଲେ ଅନୁସୟା ସିଂ। ଆଜି ସକାଳ ପ୍ରାୟ 9ଟା ବେଳେ ଅନୁସୟାଙ୍କ ନିଜ ଖଞ୍ଜା ଘରର ଏକ ବଖରାରୁ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ପରିବାର ଲୋକେ ଝରକା ବାଟେ ଦେଖିଲା ବେଳକୁ ଅନୁସୟା ହୁତୁ ହୁତୁ ହୋଇ ଜଳୁଥିଲେ। ଖବର ପାଇ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ ଅନୁସୟା ସମ୍ପୂର୍ଣ୍ଣ ପୋଡ଼ି ଯାଇଥିଲେ। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
କିଛି ଘଟଣା ନାହିଁ, ସେମିତି ତାଙ୍କ ମୁଣ୍ଡ ଟିକେ ଖରାପ ଥିଲା। ତ ମୁଁ ଏଇ ସକାଳୁ ମେଡ଼ିସିନ ଦେଇକି ତାକୁ ବିସ୍କୁଟ୍ କ୍ଷୀର ବି ଦେଇଦେଇକି ଗଲି ମୁଁ ଦୋକାନ। ଗୋଟେ ଦୋକାନରେ ଗାର୍ମେଣ୍ଟସରେ କାମ କରୁଛି, ଦୋକାନ ଗଲି। ଆଉ ବାପା ତାଙ୍କର ଗଲେ ଲାଟ୍ରିନ୍ ଗଲେ। ତା ଭିତରେ ଶୁଣିବା ଭିତରେ ମୁଁ ଏମିତି ସବୁ କରିଦେଇଛି। ଆଉ
ମାଷ୍ଟର ଡ୍ୟୁଟିରେ ଆସିଛି, ଯାହା ପାରିପାର୍ଶ୍ୱିକ ଖବର ନେଲା ପରେ ଜାଣିଲି ବୟସ ଅନୁସୟା ସିଂ ଆଉ 56 ବର୍ଷ। ତାର ମାନସିକ ବିକୃତ ଯୋଗୁଁ ସେମିତି ବାରମ୍ବାର ଟ୍ରାଏଲ୍ ନେଇଛି ପୂର୍ବରୁ, ଏମିତି ହେଇଛି, ଘଟଣାଟା ଘଟିଛି।